କୋରାପୁଟରେ ଚାଞ୍ଚଲ୍ୟକର ଘଟଣା। ମୋବାଇଲ ଗେମ୍ ପାଇଁ ନାବାଳକକୁ ମାରିଦେଲେ ଦୁଇ ସାଙ୍ଗ। ଟାଉନ ଥାନା ଅଞ୍ଚଳର ମସିପୁଟ ଗାଁର ଏହି ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପୋଲିସର କହିବା ଅନୁସାରେ କୋରାପୁଟ ଟାଉନ ଥାନା ମସିପୁଟ ଗାଁର ପିତବାସ ଭୋଇଙ୍କର 12 ବର୍ଷୀୟ ପୁଅ ଲୁଲୁ ନିଜର ଦୁଇ ଜଣ ସାଙ୍ଗଙ୍କ ସହିତ ଏକାଠି ବସି ମୋବାଇଲ ଗେମ୍ ଖେଳୁଥିଲା। ଗେମ୍ ଖେଳିବା ପାଇଁ ସେହି ଦୁଇ ଜଣ ସାଙ୍ଗ ଲୁଲୁକୁ ମୋବାଇଲ ମାଗିଥିଲେ। ହେଲେ ଲୁଲୁ ମନା କରିଦେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ଜଣ ଯାକ ସାଙ୍ଗ ଏକ ପଥରରେ ଲୁଲୁର ମୁଣ୍ଡକୁ ଆଘାତ ଦେଇଥିଲେ। ଏଥିରେ ଅଚେତ ହୋଇଯାଇଥିଲା ଲୁଲୁ। ତାପରେ ସେମାନେ ତଣ୍ଟି ଚିପି ହତ୍ୟା କରିଥିଲେ। ଲୁଲୁଙ୍କର ମୃତ୍ୟୁ ହୋଇଥିବା ଭାବି ତାଙ୍କୁ ଘୋଷାଡ଼ି ନେଇ ନଦୀରେ ଫିଙ୍ଗି ଦେଇଥିଲେ ଉଭୟ। ବହୁ ଖୋଜାଖୋଜି କରିବା ପରେ ଆଜି ସକାଳେ ମୃତଦେହକୁ ଚିହ୍ନଟ କରିଥିଲେ ସମ୍ପୃକ୍ତ ନାବାଳକର ବାପା। ପୋଲିସ ମଧ୍ୟ ଆସିଥିଲା। ଦୁଇ ନାବାଳକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତରୁ ମୋବାଇଲ ପାଇଁ ହିଁ ଏହି ହତ୍ୟା ହୋଇଥିବା ପୋଲିସ କହିଛି।
ପ୍ରଥମେ 302 34 ଦଫାର କେସ୍ ହେଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିଲା ମରିଥିବା ପିଲା ଡିସିଜ୍ଡ ST କାଟାଗୋରୀର ପିଲା। ତେଣୁ the case converted to atrocity case. SDPO Koraput ଏ କେସ୍ର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଏ କେସ୍ର ମୁଖ୍ୟ ଆସାମୀ ଏବଂ ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ। ଖେଳୁଥିଲେ ମୋବାଇଲରେ। ମୋବାଇଲ ଖେଳରୁ ତାଙ୍କର ମନରେ ମଧ୍ୟରେ ଝଗଡ଼ା ହେଇଛି। ପରବର୍ତ୍ତୀ ଷ୍ଟେଜ୍ରେ ପଥର ମାଡ଼ ହେଇକି ତାର ମୃତ୍ୟୁ ହୋଇଛି ଏବଂ ମରିଗଲା ପରେ ଏମାନେ ତାକୁ ନେଇ ନଦୀର ସେ ଖଣ୍ଡିରେ ଟାଣି ଟାଣି ନେଇ ପକାଇ ଦେଇକି ପଳାଇ ଆସିଥିଲେ। ଆଜି ସକାଳେ ତାର ବାବା ଡେଡ଼୍ ବଡ଼ି ପାଇବା ପରେ ଏ ସଂକ୍ରାନ୍ତରେ ଗୋଟେ ଥାନା ରିପୋର୍ଟ ଦେଇଛନ୍ତି ଏବଂ କେସ୍ ହେଇଛି, ତଦନ୍ତ ଜାରି ରହିଛି।